ଅଲିମ୍ପିକ୍ସ ଫେରନ୍ତା ହକି ବୀରଙ୍କୁ ଭବ୍ୟ ସ୍ୱାଗତ କଲା ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଉଭୟ ପୁରୁଷ ଓ ମହିଳା ହକି ଦଳର ସଦସ୍ୟଙ୍କୁ ବିପୁଳ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍, ଲୋକସେବା ଭବନରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ତାଲିବାନୀ ବର୍ବରତାରୁ ବର୍ତ୍ତିବାକୁ ଆଫଗାନୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। କାବୁଲ ବିମାନ ବନ୍ଦର ମୁହାଁ ହଜାର ହଜାର ନାଗରିକ। ଆସିଲା ଗୋଟିଏ ବିମାନରେ 640 ଜଣଙ୍କ ପଳାୟନର ବିକଳ ଚିତ୍ର। ଏପଟେ ଦୂତାବାସ ଖାଲି କରି ଆଉ 120 ଜଣଙ୍କୁ ସ୍ୱଦେଶ ଆଣିଲା ଭାରତ। ସୁହାଇ ଦେଉନି ଜନ୍ମମାଟିର ବିକଳ ସ୍ଥିତି। ତାଲିବାନର କାବୁଲ ଦଖଲ ପରେ ପ୍ରିୟ ପରିଜନଙ୍କ ସୁରକ୍ଷା ଚିନ୍ତାରେ ପ୍ରବାସୀ ଆଫଗାନ। ଓଟିଭି ସହ 20 ବର୍ଷ ତଳର ତାଲିବାନୀ ବର୍ବରତାର କାହାଣୀ ବଖାଣିଲେ ଭୁବନେଶ୍ୱର ଓ ଦିଲ୍ଲୀରେ ପଢୁଥିବା ଛାତ୍ରଛାତ୍ରୀ। ବିଶ୍ୱ ନୃତତ୍ତ୍ୱ ସମ୍ମିଳନୀ ନେଇ ବିଭ୍ରାନ୍ତ କରୁଥିଲା କିସ୍। ଆଦିବାସୀ ବିରୋଧୀ ଅଭିଯୋଗ ପରେ 2023 ସମ୍ମିଳନୀ ଆୟୋଜନରୁ ବାଦ୍ ପଡ଼ିବା ସତ୍ତ୍ୱେ ଖୋଲିଥିଲା ଦୁଇଟି ୱେବସାଇଟ୍। ଆପତ୍ତି ଉଠାଇଲା WAU, କହିଲା କିସ୍ରେ ନୁହେଁ, ଦିଲ୍ଲୀରେ ହେବ କନଫରେନ୍ସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦିନରେ ମାଳି, ଜଗୁଆଳି ଓ ବନ କର୍ମଚାରୀଙ୍କୁ ମାରାଥନ ଜେରା। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଜିଲ୍ଲାପାଳଙ୍କ ନାଁ। ସିଡିଏମ୍ଓ ଅଫିସରେ ବି ଛାନଭିନ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 2 ଦିନ ମଧ୍ୟମରୁ ପ୍ରବଳ ବର୍ଷା। ଆସନ୍ତାକାଲି ସକାଳ ଯାଏ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ବିନା ବାଦ୍ୟଯନ୍ତ୍ରରେ ଶୀର୍ଷକ ଗୀତ ରେକର୍ଡ ହେଲା ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଥିବା ଐତିହାସିକ ଧାରାବାହିକ ଶ୍ରୀମନ୍ଦିରର ଟାଇଟଲ ସଙ୍ଗ। ଆଗଧାଡ଼ିର 15 କଣ୍ଠଶିଳ୍ପୀଙ୍କ କେବଳ କଣ୍ଠସ୍ୱର ଆଉ ତାଳିକୁ ବ୍ୟବହାର କରି ପ୍ରସ୍ତୁତ ହୋଇଛି।